ମିଛ କାଗଜପତ୍ର ଦେଇ ୮ କୋଟି ୧ ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ ଠକେଇ ମାମଲାରେ ୪ ଗିରଫ। ୪ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗିରଫ ବ୍ୟକ୍ତିମାନେ ହେଲେ ଜଗତସିଂହପୁରର ସ୍ମୃତିରଞ୍ଜନ ସେଠୀ, ଏମ୍ ଦିବ୍ୟଶ୍ରୀ ଜ୍ୟୋତିରଞ୍ଜନ, କଟକ ନିଆଳି ଅଞ୍ଚଳର ନିରଞ୍ଜନ ବେହେରା ଓ ଦେବାଶିଷ ବେହେରା। ଏମାନେ ଲୋକଙ୍କୁ ବିଭିନ୍ନ କମ୍ପାନୀରେ କର୍ମଚାରୀ ଥିବା ଦର୍ଶାଇ ଦୁଇଟି ଏସ୍ବିଆଇ ଶାଖାରୁ ପର୍ଯ୍ୟାୟକ୍ରମେ ୮ କୋଟି ୧ ଲକ୍ଷ ଟଙ୍କା ଋଣ ଉଠାଇଥିଲେ। ୨୩୪ ଜଣଙ୍କ ନାଁରେ ଜାଲ ନିଯୁକ୍ତି ପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ, ସାଲାରୀ ସ୍ଲିପ୍ ତିଆରି କରି ବ୍ୟାଙ୍କରେ ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଋଣ ଟଙ୍କା ସୁଝି ନଥିଲେ। ତେବେ ଋଣ ଟଙ୍କା ଆଦାୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତ ଲୋକଙ୍କୁ ଖୋଜିବା ବେଳେ ଦାଖଲ ହୋଇଥିବା ସମସ୍ତ କାଗଜପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏତଲା ପରେ ଇଓଡବ୍ଲ୍ୟୁ ୟାର ତଦନ୍ତ କରିଥିଲା। ଜାଲିଆତିର ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ମିଛ କାଗଜପତ୍ର ଦେଇ ୮ କୋଟି ୧ ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ ଠକେଇ ମାମଲାରେ ୪ ଗିରଫ। ୪ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗିରଫ ବ୍ୟକ୍ତିମାନେ ହେଲେ ଜଗତସିଂହପୁରର ସ୍ମୃତିରଞ୍ଜନ ସେଠୀ, ଏମ୍ ଦିବ୍ୟଶ୍ରୀ ଜ୍ୟୋତିରଞ୍ଜନ, କଟକ ନିଆଳି ଅଞ୍ଚଳର ନିରଞ୍ଜନ ବେହେରା ଓ ଦେବାଶିଷ ବେହେରା। ଏମାନେ ଲୋକଙ୍କୁ ବିଭିନ୍ନ କମ୍ପାନୀରେ କର୍ମଚାରୀ ଥିବା ଦର୍ଶାଇ ଦୁଇଟି ଏସ୍ବିଆଇ ଶାଖାରୁ ପର୍ଯ୍ୟାୟକ୍ରମେ ୮ କୋଟି ୧ ଲକ୍ଷ ଟଙ୍କା ଋଣ ଉଠାଇଥିଲେ। ୨୩୪ ଜଣଙ୍କ ନାଁରେ ଜାଲ ନିଯୁକ୍ତି ପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ, ସାଲାରୀ ସ୍ଲିପ୍ ତିଆରି କରି ବ୍ୟାଙ୍କରେ ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଋଣ ଟଙ୍କା ସୁଝି ନଥିଲେ। ତେବେ ଋଣ ଟଙ୍କା ଆଦାୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତ ଲୋକଙ୍କୁ ଖୋଜିବା ବେଳେ ଦାଖଲ ହୋଇଥିବା ସମସ୍ତ କାଗଜପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏତଲା ପରେ ଇଓଡବ୍ଲ୍ୟୁ ୟାର ତଦନ୍ତ କରିଥିଲା। ଜାଲିଆତିର ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।